ନମସ୍କାର। ଆମର ପ୍ରାର୍ଥନା ଚ୍ୟାନେଲର ଭାରତ ଲୀଳାରେ ମହିଷା ମର୍ଦ୍ଦିନୀ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ଶୁମ୍ଭ ନିଶୁମ୍ଭଙ୍କ ସ୍ୱର୍ଗ ଜୟ।
ଆହା।
ହେଲେ ଅଳିଆ,
ଓ।
ଆମେ ଆଲୋଚନା ଚକ୍ରକୁ ଯିବା ପୂର୍ବରୁ, ବିଷୟବସ୍ତୁ ଆଲୋଚନା କରିବା ପୂର୍ବରୁ, ମାଙ୍କର ଗୋଟିଏ ରୂପ ହେଉଛି ବ୍ରହ୍ମଚାରିଣୀ।
ହଁ ହଁ
ମାଙ୍କର ଗୋଟିଏ ରୂପ ହେଉଛି ବ୍ରହ୍ମଚାରିଣୀ। ସେହି ବ୍ରହ୍ମଚାରିଣୀଙ୍କୁ ଯୋଡ଼ିଏ ପଦ ଚିନ୍ତା କରି ଆମେ ଆମର ଗନ୍ତବ୍ୟ ପଥରେ ଯିବା।
ହଉ।
ହଁ, ମାତ ଜୟ ଗ୍ରାମ ଦେବତୀ, ବାରେ ଦୟା କର ମୋର ପ୍ରତି।
ହଉ।
ମାତ ଜୟ ଗ୍ରାମ ଦେବତୀ, ବାରେ ଦୟା କର ମୋର ପ୍ରତି। ମାତ ଜୟ ଗ୍ରାମ ଦେବତୀ।
ବାରେ ଦୟା କର ମୋର ପ୍ରତି ମାତ ଜୟ ଗ୍ରାମ ଦେବତୀ, ବାରେ ଦୟା କର ମୋର ପ୍ରତି ମାତ ଜୟ ଗ୍ରାମ ଦେବତୀ।
ଓହୋ! ମାଗୋ ସିନ୍ଦୁର ମଣ୍ଡିନୀ ବିପଦ ଖଣ୍ଡନୀ, ଏ ମା ସିନ୍ଦୁର ମଣ୍ଡିନୀ ବିପଦ ଖଣ୍ଡନୀ, ଆଉ ବିପଦରେ ଯେହୁ ଚିନ୍ତି, ଇଏ ଖଣ୍ଡିତା ଦୁରିତା ଭୁଜ ତଳେ ତାକୁ ଅଭୟ କରୁ ପ୍ରାପତି।
ହଉ।
ମାତ ଜୟ ଗ୍ରାମ ଦେବତୀ,
ବାରେ ଦୟା କର ମୋର ପ୍ରତି ମାତ ଜୟ ଗ୍ରାମ ଦେବତୀ।
ହେଇ!
ବାରେ ଦୟା କର ମୋର ପ୍ରତି ମାତ ଜୟ ଗ୍ରାମ ଦେବତୀ, ବାରେ ଦୟା କର ମୋର ପ୍ରତି ମାତ ଜୟ ଗ୍ରାମ ଦେବତୀ, ବାରେ ଦୟା କର ମୋର ପ୍ରତି ମାତ ଜୟ ଗ୍ରାମ ଦେବତୀ।
ସେହି ମା ବ୍ରହ୍ମଚାରିଣୀ ଆଜି ଆମର ପ୍ରାର୍ଥନା ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁଙ୍କର ମଙ୍ଗଳ କାମନା କରନ୍ତୁ, ସଂସାର ମଙ୍ଗଳ ହେଉ, ଜନ କଲ୍ୟାଣ ହେଉ, ମା ବସୁଧା ଆନନ୍ଦମୟୀ ହୁଅନ୍ତୁ।
ହେଉ। ହେଉ।
ବୋଲ ସର୍ବାନନ୍ଦେ କବାର ହରି। ହେଲେ ଅଳିଆ, ଆମର କଥା ଥିଲା କାଲି ତ ମହିଷାସୁର ଶୁମ୍ଭ ନିଶୁମ୍ଭଙ୍କ ସଙ୍ଗେ ଯୁଦ୍ଧ କରିଛନ୍ତି, ଆଉ ସନ୍ଧି ମଧ୍ୟ ସ୍ଥାପନ ହେଇଛି।
ଓ। କଣ? ହଁ ହଁ ଆଜ୍ଞା।
ଆଜି ଆଲୋଚନା ଚକ୍ର ଯେ ଶୁମ୍ଭ ନିଶୁମ୍ଭଙ୍କର ସ୍ୱର୍ଗ ଜୟ।
କଣ? ସ୍ୱର୍ଗ ଜୟ।
ଶୁମ୍ଭ ନିଶୁମ୍ଭ ତ ସ୍ୱର୍ଗ ଜୟ କରିନଥିଲେ, ସେ ତ ରାଜା ହେଇକି ଥିଲେ।
ନାଇଁ।
ଆଜି କାହିଁକି ତାଙ୍କେ ସ୍ୱର୍ଗକୁ ମନ ବଳେଇଲେ, ସେ ବିଷୟ ନେଇକି ଆଲୋଚନା
ଆଚ୍ଛା। କରିବା।
ଶୁଣିବଟି ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ, ଶୁଣିବଟି ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ, ଏଥୋ ଅନ୍ତେ ଯାହା ହେଲା କହିବା ବୁଝାଇ,
କହିବା ବୁଝାଇ।
ଓହୋ। ଓହୋ।
ପ୍ରିୟ ନାରଦ ଆରମ୍ଭ କରିଦେଲେ କଳହକୁ। ନାରଦ ତ ସଦା ସର୍ବଦା କଳହ ପ୍ରିୟ। ଯୋଉଠେ କଳହ ଅଛି, ସେଇଠେ ନାରଦ ଅଛନ୍ତି। ଯୋଉଠେ ନାରଦ ଅଛନ୍ତି, ସେଇଠେ କଳହ ଅଛି।
ଅଛି।
ନାରଦ ଚିନ୍ତା କଲେ, ମହିଷାସୁର ତ ମହାପ୍ରତାପୀ, ରାଜ ଚକ୍ରବର୍ତ୍ତୀ ହେଲାଣି,
କଣ?
ଆଚ୍ଛା ଆଚ୍ଛା
ହେଲେ ସିଏ ସ୍ୱର୍ଗକୁ କାହିଁକି ଆକ୍ରମଣ କରୁନି?
କାହିଁକି?
ଇଏ ଦେବତା ମାନେ ବଡ ସୁନ୍ଦର ଭାବରେ ଅଛନ୍ତି, ଇଏ କାହିଁକି ଆସୁନି ସ୍ୱର୍ଗକୁ?
ଆଚ୍ଛା ଆଚ୍ଛା
ଚିନ୍ତା କରି ନାରଦ ମହିଷାସୁରପୁରକୁ ଯିବା ପାଇଁ ଚିନ୍ତା କଲା।
ଆଚ୍ଛା ଆଚ୍ଛା
ଆଜ୍ଞା, ମନ ଯାନରେ ବସିଲେ ନାରଦ। ମନ ଯାନରେ ବସିଲେ ନାରଦ। ଆଉ ପ୍ରବେଶ ହୋଇଲେ ଯାଇ ପୁଣି ପାଶ। ମହିଷା ପାଶରେ ପ୍ରବେଶ ହୋଇଲେ।
ନିଶ୍ଚୟ।
ମହିଷା ପାଶେ ପ୍ରବେଶ ହୋଇଲେ, ଆଉ ଯାଚି କରି ଋଷିଙ୍କୁ ସେ ଆସନ ଦେଲେ। ସିଏ ଯାଚି କରି ଋଷିଙ୍କୁ ଯେ ଆସନ ଦେଲେ। ବୋଇଲେ, ବୋଇଲେ, ଶୁଣ ଶୁଣ ହେ ମହର୍ଷି, ବୋଇଲେ ଶୁଣ ଶୁଣ ହେ ମହର୍ଷି, ଆଉ ମକୁରେ ବିଜୟ କିମ୍ପା ଆଜି ଆସି। ସେତେବେଳେ ନାରଦ କହୁଛନ୍ତି ବଚନ, ଯାହା କହୁଅଛି ଶୁଣ ଆହେ ରେ ରାଜନ।
ହଉ ହଉ ହଉ।
ସ୍ୱର୍ଗପୁରରେ ତହୁଁ ଦେବଗଣ ଅଷ୍ଟପସରି ଭୋଗୁଛନ୍ତି ଜାଣ, ଭୋଗିବାକୁ କିରେ ଇଚ୍ଛା ନାହିଁ ତୋର, ଭୋଗିବାକୁ କିରେ ଇଚ୍ଛା ନାହିଁ ତୋର, ଆକ୍ରମଣ କର ଏବେ ସ୍ୱର୍ଗପୁର।
ନଡ଼ାରେ ଫୁଟିଲା ଛତୁ ଲୋ ସୁନ୍ଦରୀ, ନଡ଼ାରେ ଫୁଟିଲା ଛତୁ, ଅର୍ଜୁନ ମତେ ମାରି ଗୋଡଉଛି, ତା ଉପରେ କୁକୁର
ଆରେ ଅଳିଆ!
ଆ ସଫା କରିବୁ।
ଏଇ!
ମୂର୍ଖ ପିଲା, ଏମିତି କଥା କହୁଛୁ। ଆଜ୍ଞା, ମାରିବାକୁ ଆଉଛନ୍ତି ବୋଲେ ତାଙ୍କ ଉପରେ କୁକୁର ମୁତିବ?
ରାଣ ପକେଇ ଦେଇ ସବୁ ମୁତିବ ତା ଉପରେ।
ସବୁ ମୁତିବ। ହତ୍ ମୂର୍ଖ ପିଲା ଅଳିଆ।
ଓ।
କଥାଟା ରହିଛି କୋଉଠେ?
କୋଉଠେ?
କଳହ ପ୍ରିୟ ନାରଦ ମହିଷାସୁର ନିକଟକୁ ଯାଇଛି।
ହଁ ହଁ
ମହିଷାସୁରକୁ କହୁଛି।
କଣ?
ଆଚ୍ଛା।
ସ୍ୱର୍ଗର ବଡ ବଡ କଥା କହୁଛି। ଆରେ, ସ୍ୱର୍ଗରେ ରହିଲେ ଅଷ୍ଟ ଅପସରୀ। ସ୍ୱର୍ଗରେ ରହିଲା ପାରିଜାତ ଅଶ୍ୱ। ଐରାବତ ହସ୍ତି ରଖିଛି ଇନ୍ଦ୍ର। ଉଚ୍ଚୈଃଶ୍ରବା ଅଶ୍ୱ ରଖିଛି ଇନ୍ଦ୍ର। ତୋର କଣ ସେସବୁ ଭୋଗ କରିବାକୁ ଇଚ୍ଛା ନାହିଁ କି?
ଇଚ୍ଛା ନାହିଁ।
ସ୍ୱର୍ଗକୁ ତୁ ଆକ୍ରମଣ କର।
କର।
ଆଜ୍ଞା, ଜଟୟା ଲଗାଇ ଦେଲେ ସେହି ନାରଦ।
ହଁ ହଁ
ଜଟିଆ ଲଗାଇ ଦେଲେ ସେହି ନାରଦ। ସ୍ୱର୍ଗପୁରରେ ହୋଇଲେ ପ୍ରବେଶ। ସ୍ୱର୍ଗପୁରରେ ହୋଇଲେ ପ୍ରବେଶ।
ହଉ ହଉ।
ସେତେବେଳେ ମହିଷା ମନେ ଚିନ୍ତା କଲା, ଆଉ ଶୁମ୍ଭ ନିଶୁମ୍ଭକୁ ପାଶକୁ ଡାକିଲା।
କଣ? ହଉ ହଉ।
ସିଏ ଶୁମ୍ଭ ନିଶୁମ୍ଭକୁ ପାଶକୁ ଡାକିଲା। ବୋଇଲା, ଶୁଣ ଶୁଣ ଆରେ ବୀର, ବୋଇଲା, ଶୁଣ ଶୁଣ ଆହେ ବୀର, ସ୍ୱର୍ଗପୁରକୁ ଆକ୍ରମଣ କର।
କର କର।
ସ୍ୱର୍ଗପୁରକୁ ଆକ୍ରମଣ କର। ଏକାଳେ ବେନି ଭାଇ ଚିନ୍ତା କରିଲେ ଯାଇ। ଏକାଳେ ବେନି ଭାଇ ଚିନ୍ତା କରିଲେ ଯାଇ। ଆଉ ପତ୍ର ଏକ ଲେଖିଲେ ସ୍ୱର୍ଗପୁରକୁ ତହିଁ। ଇନ୍ଦ୍ର ରାଜା ପାଶେ ପତ୍ର ଯେ ଲେଖିଲେ। ଏବେ ଇନ୍ଦ୍ର ରାଜା ପଶେ ପତ୍ର ଯେ ଲେଖିଲେ।
ଲେଖିଲେ।
ଆଉ କି ବୋଲି ଲେଖିଲେ ମନେ ବିଚାରିଲେ। ରମ୍ଭା ଉପସରି, ଆଉ ରମ୍ଭା ଉପସରି ପାରିଜାତ ଗଛ, ଆଉ ଐରାବତ ହସ୍ତି ଉଚ୍ଚୈଃଶ୍ରବା ଅଶ୍ୱ।
ହଉ।
ଏ ଚାରି ଜିନିଷ ଦିଅ ହେ ପଠାଇ।
ଦିଅ ଦିଅ।
ଏ ଚାରି ଜିନିଷ ଦିଅ ହେ ପଠାଇ।
ଆଣିଦିଅ।
ଆଉ ଭୋଗ କରିବୁ ଆମ୍ଭେ ମର୍ତ୍ତ୍ୟ ମଧ୍ୟେ ରହି।
ବାহ, କେତେ ଆଶା କରିଛନ୍ତି।
ଅଳିଆ।
ଓ।
ଯେତେବେଳେ ନାଟ ନଗେଇଦେଲେ ନାରଦ, ମହିଷାସୁର ନିର୍ଦ୍ଦେଶ ଦେଇଛି ଶୁମ୍ଭ ନିଶୁମ୍ଭକୁ, ଆରେ ସ୍ୱର୍ଗପୁରକୁ ଆକ୍ରମଣ କର।
କର, ଆଟାକ କର।
ସ୍ୱର୍ଗ ମହିଷାସୁର କଥା ଅନୁଯାୟୀ ଶୁମ୍ଭ ନିଶୁମ୍ଭ କଲେ କଣ?
କଣ?
ଗୋଟେ ପତ୍ର ଲେଖିଦେଲେ।
ଚିଠିଟିଏ ଲେଖିଲେ।
ଗୋଟେ ପତ୍ର ଲେଖିଦେଲେ।
ପତ୍ର। ହଉ।
ଲେଖିଦେଲେ।
ପତ୍ର ଲେଖି କଣ ଲେଖିଛନ୍ତି ସେଇଥିରେ?
କଣ ବୋଲି?
ନା ରମ୍ଭା ଅପସରୀ, ପାରିଜାତ ବୃକ୍ଷ, ଐରାବତ ହସ୍ତି, ଉଚ୍ଚୈଃଶ୍ରବା ଅଶ୍ୱ, ଏ ଚାରିଟା ପଦାର୍ଥ ଆମକୁ ତମେ ଦେଇଦିଅ।
ଆଚ୍ଛା ଆଚ୍ଛା।
ଦେଇଦିଅ।
ଆମେ ତାଙ୍କୁ ଭୋଗ କରିବୁ।
ମର୍ତ୍ତ୍ୟରେ ଭୋଗ କରିବୁ।
ଏମିତି ଲେଖି ଦେଇଛନ୍ତି ଶୁମ୍ଭ ନିଶୁମ୍ଭ। ହସ୍ତ ପ୍ରହସ୍ତ ପତ୍ରକୁ ଧରିଲେ।
ହଉ ହଉ।
ହସ୍ତ ପ୍ରହସ୍ତ ପତ୍ରକୁ ଧରିଲେ। ସ୍ୱର୍ଗପୁରକୁ ଗମନ କରିଲେ। ସ୍ୱର୍ଗପୁରକୁ ଗମନ କରିଲେ। ସଭା କରି ବସିଛନ୍ତି ସେ ଇନ୍ଦ୍ରରାଜନ। ସଭା କରି ବସିଛନ୍ତି ସେ ଇନ୍ଦ୍ରରାଜନ। ଦୂତ ପହଞ୍ଚିଲେ ଯାଇ ସନ୍ନିଧାନ। ଏବେ ବସିଲେ ହୋଇ ମୌନ ହେ ଜ୍ଞାନୀ ଜନ, ଏବେ ବସିଲେ ହୋଇ ମୌନ। ଅଳିଆ, କଣ ବୁଝିଲୁ?
କଣ?
ଯେତେବେଳେ ରାଜସଭାରେ ଇନ୍ଦ୍ର ରାଜା ବସିଛନ୍ତି, ଏ ସମୟରେ ହସ୍ତ ପ୍ରହସ୍ତ ଦୁଇ ଦୂତ, ଦୁଇ ଦୂତ ପତ୍ର ନେଇ ସ୍ୱର୍ଗପୁରରେ ପହଞ୍ଚି ଗଲେ।
ଆଚ୍ଛା ଆଚ୍ଛା। ଦୁଇ ଦୂତ, ଆଚ୍ଛା ଆଚ୍ଛା।
ରାଜସଭାରେ ଦେଖୁଛନ୍ତି ଇନ୍ଦ୍ର ରାଜା ବସିଛନ୍ତି, ଦୁଇ ଦୂତ ଯାଇ ପହଞ୍ଚି ଗଲେ।
କଣ? ହଉ।
ତାଙ୍କ ମୁଖକୁ ଇନ୍ଦ୍ର ଯେ ଦେଖିଲେ, ହସ୍ତ ପ୍ରହସ୍ତଙ୍କୁ ଏବେ କହିଲେ। ଆଗମନ ଏବେ ବୁଝାଇ କହ ନିଧ୍ୟାନ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଆଜ୍ଞା, ହସ୍ତ ପ୍ରହସ୍ତ ଏମନ୍ତ ଶୁଣିଣ।
ହଁ ହଁ।
ହସ୍ତ ପ୍ରହସ୍ତ ଏମନ୍ତ ଶୁଣିଣ।
କଣ?
ଆଉ କହୁଅଛନ୍ତି ହେ ଇନ୍ଦ୍ର ଯେ ରାଜନ, ଆମ୍ଭର ରାଜା ପଠାଇଲେ ଏବେ, ଆମ୍ଭର ରାଜା ପଠାଇଲେ ଏବେ, ଏଇ ଚିଠି ଏବେ ଦେଉଛୁ ହେତେବେ। ଆଉ ଇନ୍ଦ୍ର ରାଜନ ଯେ ଚିଠିକୁ ଧରିଣ,
ହଉ ହଉ।
ଇନ୍ଦ୍ର ରାଜନ ଯେ ଚିଠିକୁ ଧରିଣ, ତାହାକୁ ଦେଖି କରଇ ପଠନ। ପଠିଲା ପଢିଲା ମାତ୍ରକେ ଯେ ଥରିଲା କାୟ, ପଢିଲା ମାତ୍ରକେ ଯେ ଥରିଲା କାୟ, ଇନ୍ଦ୍ରରାଜନ ମନେ ହେଲେ ଅଥୟ।
ହଲେଇ ଝୁଲେଇ ସମୁଦି ଆଙ୍ଗ ଦୟା କରିଥିବ ମତେ, ହଲେଇ ଝୁଲେଇ ସମୁଦି ଆଣିଗ ଦୟା କରିଥିବ ମତେ, ପୁଅ ବିବାହ ହବ ତମ ଝିଅକୁ ଗୋ, ତମେ ବାହା ହବ ମତେ।
କିନ୍ତୁ କହୁଛି ଦେଖ ଆଜ୍ଞା।
କଣ ହଉଛି ରେ ତୋର ଏଇ?
ମାମୁଁ।
ସମୁଦି ଆଣିକି ସମୁଦି କହୁଛି ତମେ ବିବାହ ହବ ମତେ, ପୁଅ ବିବାହ ହବ ତମ ଝିଅକୁ।
ହଁ।
ଅରେ ପୁଅ, ଏମିତି କୋଉଠେ ହୁଏ?
ହବ ମାମୁଁ, ହବନି କାହିଁକି?
ଆଁ?
ଏବେ ଯୋଉ କନ୍ୟା ଦୁର୍ଘଟ ହେଲାଣି, ସବୁ ଏମିତି ହବ।
କନ୍ୟା ଦୁର୍ଘଟ ହେଲେ ସମୁଦି ସମୁଦି ଆଣି ହେଲେ ବିବାହ ହେବେ କିରେ ମୂର୍ଖ?
ଆଉ କଣ କରିବା?
ଆରେ ରହ ଅଳିଆ।
ଓ।
ଯେତେବେଳେ ଷଷ୍ଠ ପ୍ରହସ୍ତ ଦୂତ ଚିଠାଟି ଦେଇ ଦେଇଛନ୍ତି, ଇନ୍ଦ୍ର ରାଜା ଧରିଲେ, ପତ୍ରଟି ପଢିଲେ, ରାଗରେ ଜର୍ଜିତ ହୋଇ ଶରୀର କମ୍ପମାନ ହେଲା।
ଆଚ୍ଛା। ଆଜ୍ଞା।
ରାଗରେ ଶରୀର କମ୍ପମାନ ହେଲା। ସିଏ ଆଉ ନିଜର କୋପକୁ ସହ୍ୟ କରିପାରିଲେନି।
ନାଇଁ ନାଇଁ ନାଇଁ।
କିଏ? ଇନ୍ଦ୍ର ରାଜା।
ଆଜ୍ଞା।
ଆଉ ନିଜର କୋପକୁ ସହ୍ୟ କରିପାରିଲେନି।
ସହ୍ୟ
ନିଜ ହସ୍ତରେ ଖଡ଼ଗକୁ ଧରି, ନିଜ ହସ୍ତରେ ଖଡ଼ଗକୁ ଧରି ଦୁଇ ଦୂତକୁ ଏବେ ଦେଲେ ମାରି। ମହାକୋପ ଭରେ ଇନ୍ଦ୍ର ରାଜନ, ମହାକୋପ ଭରେ ଇନ୍ଦ୍ର ରାଜନ, ଯାଅ ଯାଅ ବୋଲି ବୋଲି ତକ୍ଷଣ। ହଁ। ଅଳିଆ।
ଓ।
କଥାଟା ରହିଲା କୋଉଠେ?
କୋଉଠେ?
ଆରେ ଦୂତ ହେଉଛି ଅବଦ୍ଧ।
ଆଚ୍ଛା ଆଚ୍ଛା।
ରାଜା ମାନେ ଦୂତକୁ କେବେ ମାରିବେନି।
ନା ନା।
ସିଏ କିମିତିଆ ସନ୍ଦେଶ ନେଇକି ମଧ୍ୟ ଆସିଥାଉ, ତାକୁ କେବେ ମାରିବେନି।
ଆସିଥାଉ।
ମାରିବେନି।
ହେଲେ ଅଳିଆ, ଇଏ ଯୋଉ ଲେଖିଛନ୍ତି ଶୁମ୍ଭ ନିଶୁମ୍ଭ, କଣ ଲେଖିଛନ୍ତି?
ଓ।
କଣ ବୋଲି?
ଆମକୁ ଦିଅ ବୋଲି।
ରମ୍ଭା, ଏଇ ଯୋଉ ପାରିଜାତ ଗଛ, ଐରାବତ ହସ୍ତି, ଉଚ୍ଚୈଃଶ୍ରବା ଅଶ୍ୱ, ଇଏ ଯୋଉ ମାଗିଛନ୍ତି, ମହାକୋପରେ ମୁଣ୍ଡ ଦିଟାକୁ ହାଣିଦେଲେ। ଇନ୍ଦ୍ର ମୁଣ୍ଡ ଦିଟାକୁ ହାଣିଦେଲେ।
ହାଣିଦେଲେ।
ଦୂତ ଅବଧି, ଦୂତ ଅବଦ୍ଧ, କିନ୍ତୁ ଇନ୍ଦ୍ର ବଦ୍ଧ କରିଦେଲେ।
ଓ, ଦୂତକୁ ମାରିଦେଲେ।
ଆଜ୍ଞା, ମନ ମଧ୍ୟେ ଚିନ୍ତା କରିଲେ ନାରଦ।
ହଁ ହଁ।
ଆଉ ମନ ମଧ୍ୟେ ଚିନ୍ତା କରିଲେ ନାରଦ, ଭଲ ପଦ କଲୁ ଆରେ ଇନ୍ଦ୍ର ତୁ ତ।
ହଉ ହଉ।
ଧୀରେ ଧୀରେ ଚଳିଲେ ନାରଦ ମହର୍ଷି। ଆଉ ଧୀରେ ଧୀରେ ଚଳିଲେ ନାରଦ ମହର୍ଷି, ଶୁମ୍ଭ ନିଶୁମ୍ଭଙ୍କ ପାଖରେ ପହଞ୍ଚି।
ହଉ ହଉ।
ସିଏ ଶୁମ୍ଭ ନିଶୁମ୍ଭଙ୍କ ପାଖରେ ପହଞ୍ଚି।
ଆଚ୍ଛା।
ବୋଇଲେ ଶୁଣ ଶୁଣ ହେ ରାଜନ, ବୋଇଲେ ଶୁଣ ଶୁଣ ହେ ରାଜନ, ଆଉ ସ୍ୱର୍ଗପୁରେ ଦୂତ ହୋଇଲେ ନିଧନ।
ଆହା।
ଏବେ ସ୍ଥିର କରି ତୁମ୍ଭ ମନ ଆହେ ରାଜନ, ଏବେ ସ୍ଥିର କରି ତୁମ୍ଭ ମନ। ଅଳିଆ।
ଓ।
କଣ ବୁଝିଲୁ?
କଣ?
ଆଜ୍ଞା, ଆପଣ ଶୁଣୁଛନ୍ତି?
ହଁ ହଁ।
ନାରଦ ଆସିଲେ ଶୁମ୍ଭ ନିଶୁମ୍ଭଙ୍କ ପାଖକୁ।
ଆଚ୍ଛା ଆଚ୍ଛା।
କହିଲେ, ରାଜା, ତମେ ଦୁଇ ଭାଇ ନିଶ୍ଚିନ୍ତରେ ବସିଛ।
ଆଚ୍ଛା।
ହେଲେ ତମର ଦୂତ ଦୁଇ ମରିଗଲେଣି।
ମରିଗଲେଣି ଦୁଇଟି ଦୂତ।
ଇନ୍ଦ୍ର ରାଜା ତାକୁ ଅକାରଣେ ଦଣ୍ଡ ଦେଇଛି, ମୃତ୍ୟୁ ଦଣ୍ଡ।
ଆଚ୍ଛା ଆଚ୍ଛା।
ଏ କଥା ଶୁଣିଲେ ସେ ଶୁମ୍ଭ ନିଶୁମ୍ଭ।
ହଉ।
ଏ କଥା ଶୁଣିଲେ ସେ ଶୁମ୍ଭ ନିଶୁମ୍ଭ।
ହଁ ହଁ।
ଆଉ ଭାଙ୍ଗିଗଲା ଏବେ ଦୁହିଁଙ୍କର ଦମ୍ଭ।
ଆଚ୍ଛା।
ଆଉ ଭାଙ୍ଗିଗଲା ଏବେ ଦୁହିଁଙ୍କର ଦମ୍ଭ।
ଆହା।
ଦୁଇ ଜଣ ମୁହଁକୁ ହେଲେ ଅନାଅନି।
ଆଚ୍ଛା।
ଆଉ ଦୁହି ମୁଖକୁ ଯେ ହେଲେ ଅନାଅନି, ସଜ କରିଦେଲେ ତାଙ୍କର ସୈନି।
ବାହା ବାହା।
ସଜ କରିଦେଲେ ତାଙ୍କର ସୈନି।
ହଉ ହଉ।
ଯେତେ ଯେତେ ବୀର ଯୋଉଠି ଯେ ଥିଲେ, ଆଉ ଯେତେ ଯେତେ ବୀର ଯୋଉଠି ଯେ ଥିଲେ, ଶୁମ୍ଭ ନିଶୁମ୍ଭଙ୍କ ପାଶରେ ମିଳିଲେ।
ଆହା।
ଆଉ ଶୁମ୍ଭ ନିଶୁମ୍ଭଙ୍କ ପାଶରେ ମିଳିଲେ।
ଆହା।
ସମସ୍ତେ ହୋଇ ଏବେ ପୁଣି ରୁଣ୍ଡ।
ହଉ ହଉ।
ସମସ୍ତେ ହୋଇଲେ ଏବେ ପୁଣି ରୁଣ୍ଡ।
ଆଚ୍ଛା।
ସ୍ୱର୍ଗପୁରକୁ କରିବା ଖଣ୍ଡ ଖଣ୍ଡ।
ଭାଙ୍ଗିଦେବା ସ୍ୱର୍ଗଟାକୁ।
ରାଗ ପଡ଼ିଲେ। ଶୁମ୍ଭ ନିଶୁମ୍ଭ ଚିନ୍ତା କଲେ, ଇନ୍ଦ୍ର, ଆରେ ତୁ ପରା ଦେବରାଜ, ସ୍ୱର୍ଗର ରାଜା। ତତେ ରାଜନୀତି ଜଣା ନାହିଁ?
ଜଣା ନାହିଁ।
ରାଜାର ଧର୍ମ କଣ ଜଣା ନାହିଁ?
ନାହିଁ।
ତୁ ଅମରପୁରରେ ରାଜା ହେଇକି ବସିଛୁ।
ଓହୋ।
ଆରେ ଦୂତ ହେଉଛି ଅବଦ୍ଧ। ତୁ ତାଙ୍କୁ ବଦ୍ଧ କରିଛୁ।
ମାରିଲୁ।
ତତେ ଛାଡ଼ିବାର ନାହିଁ।
ନାହିଁ।
ତୋର ଇନ୍ଦ୍ର ଆସନ ଆଜିଠାରୁ ଗଲା। ଅଳିଆ, ସମସ୍ତ ସବୁ ତ ଚେଲା ଚାମୁଣ୍ଡା ସମସ୍ତ ଅଛନ୍ତି।
ହଁ ହଁ ହଁ
ସମସ୍ତଙ୍କୁ ସାଙ୍ଗରେ ଧରିଲେ ଶୁମ୍ଭ ନିଶୁମ୍ଭ।
ଆଜ୍ଞା।
ଆଜ୍ଞା, ସମସ୍ତଙ୍କୁ ଯେ କରାଇଲେ ରୁଣ୍ଡ।
ହଉ ହଉ।
ସ୍ୱର୍ଗପୁରଟାକୁ କରିଦେବେ ଖଣ୍ଡ।
ଆଚ୍ଛା।
ସ୍ୱର୍ଗପୁରରେ ପ୍ରବେଶ ହୋଇଲେ।
ହଉ।
ସ୍ୱର୍ଗପୁରରେ ପ୍ରବେଶ ହୋଇଲେ।
ଏ ନାଚ ଧନ୍ଦା ବଡ କଷ୍ଟ ଲୋ ବାଙ୍ଗିରି, ନାଚ ଧନ୍ଦା ବଡ କଷ୍ଟ। ଅତି ଯତ୍ନରେ ଝିଅ ଖୋଜିଥିଲି, ଅର୍ଜୁନ କରିଲା ନଷ୍ଟ।
ଏ ଅଳିଆ, କଣ ସବୁ କହୁଛୁ?
କେତେ ଘର ବୁଡେଇଲୁଣୁ?
କାହା ଘର ବୁଡେଇଛି ରେ?
ତୋର କଣ ହଉଛି ଆଁ?
ଦେଖୁଛୁ, କୋଉଠୁ ଗୋଟେ ଝିଅଟି ଯୋଗାଡ଼ କରିଦଉନୁ। ଆ ପଛରେ ତା ପଛରେ ବୁଲୁଛି। କେତେ କଷ୍ଟରେ ଗୋଟେ ବନ୍ଧୁ ଠିକ କରିଥିଲି, ଯାଇକିରି ହବଡ କରିଦେଲା ମାମୁଁ, ପ୍ରସ୍ତାବ ଭାଙ୍ଗିଦେଲା।
କାର?
ମୋର।
ତୋର ଆଜ୍ଞା ଭାଙ୍ଗିଦେଲେ?
ହଁ।
ତୋର ଆଜ୍ଞା ଭାଙ୍ଗିଦେଲେ?
ଭାଙ୍ଗିଦେଲା।
ଆଜ୍ଞା, କାହିଁକି ଏମିତି କରୁଛନ୍ତି?
କଣ କରି ତାର ମୁଁ?
ପିଲା ଭଙ୍ଗାଟା ମାମୁଁ ଏଇଟା।
କାହିଁକି ତାର କାହିଁକି ତାର ପ୍ରସ୍ତାବ ନଷ୍ଟ କରୁଛନ୍ତି ଆଜ୍ଞା? ସିଏ ତ କାକଳିଆଟା ବିକିଳିଆଟା।
ତାର ପ୍ରସ୍ତାବ ମୁଁ ନଷ୍ଟ କରିଦେଲି।
ହଉ ହଉ, ଆଉ କରିବେନି। ହେଲେ ଅଳିଆ, ଶୁମ୍ଭ ନିଶୁମ୍ଭ ସୈନ୍ୟ ସାମନ୍ତକୁ ନେଇ ସ୍ୱର୍ଗପୁରରେ ପ୍ରବେଶ ହେଇଗଲେ।
ନେଇ ହଁ ହଁ
ଯେତେବେଳେ ସ୍ୱର୍ଗରେ ପ୍ରବେଶ ହେଲେ,
ଆଚ୍ଛା।
ପ୍ରଥମରେ ଚଳିଲେ ଦୁଇ ଭାଇ ଅମରାବତୀ ପୁରକୁ ସେ ଯାଇ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ସଭାରେ ବସିଛି ଇନ୍ଦ୍ର ରାଜନ। ସଭାରେ ବସିଛି ଇନ୍ଦ୍ର ରାଜନ। ତାହାକୁ ଅସୁରେ ବୋଲେ ବଚନ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଶୁମ୍ଭ ନିଶୁମ୍ଭ ସ୍ୱର୍ଗପୁରକୁ ଯାଇ ଇନ୍ଦ୍ର ରାଜାଙ୍କ ପାଶରେ ପହଞ୍ଚି ଯାଇଛନ୍ତି।
ଆଚ୍ଛା। ହଁ ହଁ
ମହାକ୍ରୋଧ, ଦୂତକୁ ବଦ୍ଧ କରିଛି ଇନ୍ଦ୍ର। ମହାରାଗରେ ଇନ୍ଦ୍ରକୁ ଶୁମ୍ଭ ନିଶୁମ୍ଭ କହୁଛନ୍ତି।
କଣ ବୋଲି?
ଆଉ ଯାହା କହୁଅଛୁ ଶୁଣ ହେ ବାସବ।
ହଁ ହଁ
ଆଉ ଯାହା କହୁଅଛୁ ଶୁଣ ହେ ବାସବ, ଯାହା ମାଗି ଅଛୁ ଆମ୍ଭ କରେ ଦେବ।
ଦିଅ ଦିଅ।
ଆମ୍ଭେ ଯାହା ମାଗି ଅଛୁ ଆମ୍ଭ କରେ ଦେବ।
ହଉ।
ଏ କାଳରେ ଇନ୍ଦ୍ର ବୋଇଲେ ବଚନ।
କଣ ବୋଲି?
ଏ କାଳରେ ଇନ୍ଦ୍ର ବୋଇଲେ ବଚନ, ଆରେ ନ ଜାଣ କି ଅସୁରେ ମାନ ସନମାନ। ତୁମ୍ଭେ ନ ଜାଣ କି ଅସୁରେ ମାନ ସନମାନ। ଆରେ ଦେବ ଭୋଗ୍ୟ ପଦାର୍ଥ କି କରିବ ନେଇ?
କିସ କରିବ?
ଆରେ ଦେବ ଭୋଗ୍ୟ ପଦାର୍ଥ କି କରିବ ନେଇ?
ହଉ ହଉ।
ଅସୁର ବଂଶେ ଜନ୍ମ ଅଛ ହୋଇ। ଅସୁର ବଂଶେ ଜନ୍ମ ଅଛ ହୋଇ। ଏହା ରାଗି ବଚନ କହଇ ଇନ୍ଦ୍ର ରାଜନ, ଏହା ରାଗି ବଚନ କହଇ। ହେଇ! ହେଇ! ଅଳିଆ।
ଓ।
ଯାହାକୁ ଯାହା ଯୋଗ ଶୁଣଲ ଗାନ୍ଧାରୀ।
ହଁ ହଁ।
ଦୈବ ହେଲେ ମଧ୍ୟ ଆନନ କରିପାରି।
କରିପାରି।
ଇନ୍ଦ୍ର ରାଜାଙ୍କ ଆଗରେ ଶୁମ୍ଭ ନିଶୁମ୍ଭ କହିଲେ ଯେ ତମକୁ ରାଜନୀତି ଜଣା ନାହିଁ।
ନାହିଁ।
ତମେ ରାଜା ହେବାକୁ ଯୋଗ୍ୟ ନାହିଁ।
ନାହିଁ।
ଅମରପୁରରେ ତମେ ରାଜନ ହେଇକି ବସିଛ।
ହଁ ହଁ।
ଗୋଟେ ଦୂତକୁ ତମେ ହାଣିଛ।
ମାରିଦେଲ।
ହେଲେ ଇନ୍ଦ୍ର କହିଲେ, ତମେ ଅସୁର ବଂଶରେ ଜନ୍ମ ହେଇକି ମାନ ସମ୍ମାନ କଣ ଜାଣିନ?
ଏ ଭଗବାନ!
ତମେ ମୋ ଆଗରେ ବଡ଼ କଥା କହୁଛ। ଆରେ ଯୋଉଟା ଅସୁର ଭୋଗ୍ୟ ତାକୁ ତମେ ଭୋଗ କର।
କର।
କାହିଁକି ଅଳିଆ?
କାହିଁକି?
ଦେବଭୋଗ୍ୟ ଅଲଗା, ଅସୁର ଭୋଗ୍ୟ ଅଲଗା।
ଆଚ୍ଛା ଆଚ୍ଛା।
ଦେବଭୋଗ୍ୟ ଅଲଗା, ଅସୁର ଭୋଗ୍ୟ ଦାନବ ଭୋଗ ଅଲଗା, ମାନବ ଭୋଗ ଅଲଗା।
ଅଲଗା।
ମାନବ ଭୋଗ ଅଲଗା, ପଶୁ ଭୋଗ ଅଲଗା।
ଓହୋ ହୋ।
ତୁ ଦେଖେ।
କଣ?
ଗୋଟେ ମଣିଷ ଖାଇବ, ପଶୁ ମଧ୍ୟ ଖାଇବ।
ଖାଇବ।
ଗୋଟେ ମଣିଷ ଶୋଇବ, ପଶୁ ମଧ୍ୟ ଶୋଇବ।
ଶୋଇବ।
ଗୋଟେ ମଣିଷ ଶୃଙ୍ଗାର କରିବ, ପଶୁ ମଧ୍ୟ ଶୃଙ୍ଗାର କରିବ।
କରିବ।
ହେଲେ ମଣିଷ ଆଉ ପଶୁ ମଧ୍ୟରେ ପ୍ରଭେଦ କଣ?
କଣ?
ନା ମଣିଷ ବସିକି ଖାଏ।
ହଁ ହଁ।
ମଣିଷ ସିଏ ଠିଆ ହେଇଥିବ ମଧ୍ୟ, ଖାଇବା ଥାଳିଟା ପରସି ଦେଲେ ସିଏ ବସି ପଡିବ।
ବସି ପଡିବ।
ସିଏ ବସିକି ଖାଇବ। କିନ୍ତୁ ଗୋଟେ ପଶୁ ସିଏ ବସିଥିବ ମଧ୍ୟ, ଯଦି ତାକୁ ଖାଇବା ଦେଇଦବା, ସିଏ ଠିଆ ହେଇ ପଡିବ।
ହେଲା, ଶୋଇଥିବ ବୋଲେ ଠିଆ ହେଇ ପଡିବ।
ସିଏ ଠିଆ ହେଇକି ଖାଇବ। ଇଏ ହେଲା ପ୍ରଭେଦ।
ପ୍ରଭେଦ।
ଆଉ ଗୋଟେ ମଣିଷ ଶୋଇବ, ଗୋଟେ ପଶୁ ଶୋଇବ, ତା ମଧ୍ୟରେ ମଧ୍ୟ ପ୍ରଭେଦ ଅଛି।
କଣ, କେମିତି?
ମଣିଷ ଶୋଇବ, ଉଚ୍ଚାସନେ ଶୋଇବ।
ହଁ ହଁ।
ସିଏ ଉଚ୍ଚାସନେ ଶୋଇବ। କିନ୍ତୁ ପଶୁ ସ୍ଥାନ କାଳ ପାତ୍ର ଦେଖିବନି, ଜାଗା ଅଜାଗା ଦେଖିବନି, ସିଏ ଯୋଉଠି ହେଲେ ଶୋଇଯିବ।
ନାଇଁ। ନାହିଁ। ଶୋଇଯିବ।
ମଣିଷ ଶୃଙ୍ଗାର କରିବ, ପଶୁ ଶୃଙ୍ଗାର କରିବ। ହେଲେ କଣଟା ମଣିଷ ପାଖରେ ଅଛି ଆଉ ପଶୁ ପାଖରେ ନାହିଁ?
କଣ?
ମଣିଷ ପାଖରେ ଅଛି, ହେଲେ ପଶୁ ପାଖରେ ନାହିଁ।
କଣ?
ସେ ଗୋଟିଏ କଥା ଆଜ୍ଞା, ଜ୍ଞାନ।
ଜ୍ଞାନ।
ଜ୍ଞାନ ଯୋଉଟା ମଣିଷ ପାଖରେ ଅଛି, କିନ୍ତୁ ପଶୁ ପାଖରେ ନାହିଁ।
ନାହିଁ।
ପଶୁ ପାଖରେ ଜ୍ଞାନ ନାହିଁ?
ନାହିଁ।
କାହିଁକି?
ଦେଖୁନୁ, ମା ପେଟରୁ ଗୋଟେ ଛୁଆ ଜନ୍ମ ହବ।
ହବ।
ସେ ପିଲା ଯେତେବେଳେ ବଡ ହବ, ମା କିଏ, ବାପା କିଏ, ଭାଇ କିଏ, ଭଉଣୀ କିଏ, ସିଏ ଜାଣିବ।
ଜାଣୁଛନ୍ତି।
କିନ୍ତୁ ଗୋଟେ ପଶୁ ଗର୍ଭରୁ ଗୋଟେ ଶାବକ ଯେତେବେଳେ ଜନ୍ମ ହୁଏ, ସିଏ ଯେତେବେଳେ ବଡ ହବ, ମା ସହିତ ଆଗା ଶୃଙ୍ଗାର କରେ।
ହୁଏ।
ତେଣୁ ତାଙ୍କର ଜ୍ଞାନ
ନାହିଁ।
ଇନ୍ଦ୍ର ରାଜା କହିଲେ, ତମେ ଅସୁର ବଂଶରେ ଜନ୍ମ, ତେଣୁ ତମର ଜ୍ଞାନ ନାହିଁ।
ନାହିଁ।
ଆରେ ଦେବଭୋଗ୍ୟ ପଦାର୍ଥକୁ ତମେ ମାଗୁଛ, ତମେ ତାକୁ ଭୋଗ କରିବ।
କରିବ।
ଆଜ୍ଞା, ସେତେବେଳେ ଅସୁର କୋପକୁ ବହିଲେ।
ହଉ ହଉ।
ସେତେବେଳେ ଅସୁର କୋପକୁ ବହିଲେ। ଆସ ହୋ ଇନ୍ଦ୍ର ଏବେ ତୁମ୍ଭେ ଭଲେ। ଆଉ ଦୁହେଁଙ୍କର ମଧ୍ୟେ ହୋଇଲା ସମର।
ଦୁହେଁଙ୍କର ମଧ୍ୟେ ହୋଇଲା ସମର। ଆଜ୍ଞା, ଗୋଟିଏ ପକ୍ଷରେ ରହିଲେ ଅମର।
ହଉ ହଉ।
ଗୋଟିଏ ପକ୍ଷରେ ରହିଲେ ଅମର।
ନିଶ୍ଚୟ।
ଆର ପକ୍ଷରେ ଯେ ଇଏ ଦାନବ ବଳ।
ହଁ ହଁ।
ଆର ପକ୍ଷରେ ଅଛନ୍ତି ଦାନବ ବଳ।
ବାହା ବାହା।
ଆଜ୍ଞା, ମୁହାମୁହିଁ ହୋଇ କରୁଛନ୍ତି ଗୋଳ।
ହଉ ବା।
ମୁହାମୁହିଁ ହୋଇ କରୁଛନ୍ତି ଗୋଳ।
ନିଶ୍ଚୟ।
ଏହିପରି କେତେ ଦିନ ବିତିଗଲା, ଏଥୁଅନ୍ତେ ଏବେ ଯାହା ହେଲା ହଲା। ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷରାଏ।
ଆହା ହା।
ଆଉ ସବୁ କଥା ଘଟୁଅଛି ସମୟ ଯେ ସମୟେ।
ଓ ହଉ ହଉ।
ମନ କରି ଶୁଣ ଥୟେ ହେ ନୃପବର, ଏବେ ମନ କରି ତୁମ୍ଭେ ଥୟେ। ହେଇ। ଅଳିଆ।
ଓ।
ହେଲେ ଶୁକମୁନି କହୁଛନ୍ତି ପରୀକ୍ଷିତ ରାଜାଙ୍କୁ।
ଆଚ୍ଛା।
ସବୁ କଥା ସମୟେ ସମୟେ।
ହଁ ହଁ।
ଗୋଟିଏ ପଟେ ରହିଲେ ଦେବଗଣ।
ଦେବଗଣ।
ଆର ପଟେ ରହିଲେ ଦାନବଗଣ।
ଆଜ୍ଞା।
ହେଲେ ଦେବତା ମାନେ ହେଉଛନ୍ତି ଅମର।
ଅମର।
ସମୁଦ୍ର ମନ୍ଥନରୁ ଯୋଉ ଅମୃତ ବାହାରିଥିଲା, ଦେବ ଦାନବ ସମୁଦ୍ର ମନ୍ଥନ କରିଥିଲେ, ସେ ଅମୃତ ପାନ କରିଛନ୍ତି ଦେବତାଗଣ।
ଦେବତାଗଣ।
ତେଣୁ ଦେବତା ମାନେ ହେଲେ ଅମର।
ଅମର।
ଦେବତାଙ୍କର ବଳରେ ଅସୁର ମାନେ ବଳିଆ।
ବଳିଆର।
ଦୁହେଁଙ୍କର ମଧ୍ୟେ ବିବାଦ ଚାଲିଛି।
ଚାଲିଛି।
ଆଜ୍ଞା, ଗୋଡାଇ ଗୋଡାଇ ଇନ୍ଦ୍ରଙ୍କୁ ଯେ ନେଲେ।
ହଁ ହଁ।
ଆଉ ଗୋଡାଇ ଗୋଡାଇ ଇନ୍ଦ୍ର ଯେଉଁ ନେଲେ।
ହଉ ହଉ।
ଆଜ୍ଞା, ଐରାବତ ହସ୍ତିକୁ ଛଡାଇ ଆଣିଲେ।
ଆଚ୍ଛା।
ଆଉ ଐରାବତ ହସ୍ତିକୁ ଛଡାଇ ଆଣିଲେ। ଉଚ୍ଚୈଶ୍ରବାକୁ ଆଣିଲେ ନେଇ। ବୋଇଲେ ରେ ଇନ୍ଦ୍ର, ଏବେ ତୁ ଯାଅ ପଳାଇ।
ଯାଅ ଯାଅ।
ବୋଇଲେ ରେ ଇନ୍ଦ୍ର, ତୁ ଯାଅ ପଳାଇ।
ହଁ, ମେହେନ୍ଦି ଲଗାଉ ହାତ ଲୋ ବାଙ୍ଗିରି, ମେହେନ୍ଦି ଲଗାଉ ହାତେ, ଶାଢୀ ଚୁଡ଼ି ଦେଇ ରଖିବି ତତେ ଲୋ, ମନ ପାଉନାହିଁ ମତେ।
ଏଇ! କାହାକୁ ମନ ପାଉନି ରେ ପୁଅ?
କହୁଛି ମତେ ମନ ପାଉନି।
କାହାର ମନ ପାଉନି?
କେତେ ଚେଷ୍ଟା କଲେଣି ମାମୁଁ।
ଆରେ, କାହାର ମନ ପାଉନି?
ସେ ଝିଅଟାର ମତେ ମନ ପାଉନି।
ଓହୋ, ଝିଅର ତୋତେ ମନ ପାଉନି।
ହଁ।
ମୁଁ ଭାବିଲି ତୁ ଏମିତି ରସିକ ହୀରାଟା ଯେ ତୋର କୁଆଡେ ଝିଅକୁ ମନ ପାଉନି।
ନାଇଁ, ମୋର ପାଉଛି, ତାର ମତେ ମନ ପାଉନି କହୁଛି।
ହଉ ଅଳିଆ।
ଓ।
ଇନ୍ଦ୍ରଙ୍କୁ ଗୋଡେଇ ଗୋଡେଇ ପିଟୁଛନ୍ତି ଶୁମ୍ଭ ନିଶୁମ୍ଭ।
ହଁ ହଁ।
କହିଲେ, ଆରେ ମାଗିଲୁ ଦେଲୁନି, କହିଲୁ ଶୁଣିଲୁନୁ।
ନାଇଁ।
ଏବେ ଯାହା ହବ ତାହାକୁ ତୋତେ ସମ୍ଭାଳିବାକୁ ପଡିବ।
ପଡିବ।
କାହିଁକି?
କଣ ପାଇଁ?
ତୋତେ ବାର୍ତ୍ତା ଦେଲୁ, ମାତ୍ର ଚାରିଟା ପଦାର୍ଥ ଆମକୁ ତୁ ଦେଇଦେ।
ଦେଇଦେ ବୋଲି।
ଦେଲୁନୁ।
ନାଇଁ।
ଅନ୍ୟାୟ କଲୁ। ଅବଧି ଦୂତକୁ ତୁ ବଦ୍ଧ କଲୁ।
ଆଉ?
ସିଏ ଗଲା, ଆସିଲୁ ତୋ ପାଖକୁ।
ସେଟା ପୋଷ୍ଟ ପିନ୍ ଥିଲା ଏଇ ମାମୁଁ।
କୋଉଟାରେ?
ଯୋଉ ଚିଠି ଧରି ଯାଇଥିଲା।
ଆରେ, ପ୍ରତ୍ୟେକ ରାଜ୍ୟରେ ଦୂତ ଥାଆନ୍ତି।
ଓ ହଁ ହଁ।
ବୁଝିଲୁ?
ହେଲା।
ସେମାନେ ସନ୍ଦେଶ ନେଇକି ପହଞ୍ଚେଇବେ।
ହଁ, ତାକୁ ମାରିଦେଲା।
ଭଲ ସନ୍ଦେଶ ହେଲେ ପହଞ୍ଚେଇବେ, ମନ୍ଦ ସନ୍ଦେଶ ହେଲେ ପହଞ୍ଚେଇବେ।
ଖରାପ ହେଲା।
କିନ୍ତୁ ତାଙ୍କୁ କିଏ କେବେ ମାରିବେନି।
ନାହିଁ।
ବୁଝିଲୁ?
ହଁ।
ହେଲେ ତୁ ମାରିଲୁ।
ମାରିଲୁ।
ମାରିଲା ପରେ ମଧ୍ୟ ଆମେ ଆସିଲୁ। ଆସିକି ମଧ୍ୟ ତୋତେ କହିଲୁ, ସେ ଚାରିଟା ପଦାର୍ଥ ଆମକୁ ଦେଇଦେ, ଆମେ ଆମର ନେଇକି ଭୋଗ କରିବୁ।
ଦିଅ ବୋଲି। ଦେଇଦେ। କରିବୁ।
ତୁ ଗାଲୁଆଟା ଆଉ।
ହଁ, ମାଡୁଆଟା ଆଉ।
ହଁ?
ମାଡୁଆଟା।
କିଏ କହୁଛି?
ଏ ଇଏ।
ଶୁମ୍ଭ ନିଶୁମ୍ଭ କହୁଛନ୍ତି, ଆମ କଥା ତୁ ଶୁଣିଲୁଣୁ ଏଥର ତୋତେ ନିଶ୍ଚୟ ଆଉ ନିସ୍ତାର ନାହିଁ।
ନାଇଁ। ନାହିଁ।
ହେଲେ ଅଳିଆ, ସ୍ୱର୍ଗ ଭୋଗ କରିବେ ଶୁମ୍ଭ ନିଶୁମ୍ଭ।
ଓ।
ସମସ୍ତ ଦେବତା ମନେ ଭୟ ପାଇ।
ଓହୋ।
ସମସ୍ତ ଦେବତା ମନେ ଭୟ ପାଇ।
ଆଉ ଯୁଦ୍ଧ ଛାଡ଼ି ସବୁ ଗଲେ ପଳାଇ।
ପଳେଇଗଲେ।
ଏବେ ଯୁଦ୍ଧ ଛାଡ଼ି ସର୍ବେ ଗଲେ ପଳାଇ। ମନରେ ଚିନ୍ତା କଲେ ଇନ୍ଦ୍ର ରାଜନ, ମନରେ ଚିନ୍ତା କଲେ ଇନ୍ଦ୍ର ରାଜନ,
ହଉ ହଉ,
କାହାକୁ ଏବେ ଜଣାଇବା ଦୁଃଖ?
କାହାକୁ?
ଏକଥା ମନେ ବିଚାର କରିଲେ। 33 କୋଟି ଦେବତା ଏକତ୍ର ହେଲେ।
ହଉ ହଉ।
ଆଉ ବ୍ରହ୍ମା ପାଦ ଯାଇ ପଶିଲେ ଶରଣ। ଆଉ ବ୍ରହ୍ମା ପାଦେ ଯାଇ ପଶିଲେ ଶରଣ।
ନିଶ୍ଚୟ।
ଯୋଗ ନିଦ୍ରାରେ ସେ ଚତୁରାନନ।
କଣ କଲେ?
ଯୋଗ ନିଦ୍ରାରେ ସେ ଚତୁରାନନ ଏବେ ସମାଧି ହୋଇ ଅଛିଣ। ଚତୁରାନନ ଏବେ ସମାଧି ହୋଇ ଅଛିଣ। ଦେବତା ମାନେ ଏକତ୍ର ହୋଇ ବ୍ରହ୍ମାଙ୍କ ପାଖରେ ଯାଇକି ପହଞ୍ଚିଗଲେ।
ହୋଇ ହଁ ହଁ
ବ୍ରହ୍ମାଙ୍କ ପାଖରେ ଯାଇକି ପହଞ୍ଚିଗଲେ।
ପହଞ୍ଚିଗଲେ।
ଯେତେବେଳେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, ବେଦବର ଚତୁରାନନ ଯୋଗ ନିଦ୍ରାରେ ସମାଧି ହେଇଛନ୍ତି।
ହଁ ହଁ
ଯୋଗ ନିଦ୍ରାରେ ସମାଧି ହେଇଛନ୍ତି। ଏଇପଟେ ଶୁମ୍ଭ ନିଶୁମ୍ଭ ଇନ୍ଦ୍ର ଗାଦିରେ ବସିଛନ୍ତି। ହେଲେ ଅଳିଆ,
ଓ,
ଆରେ ଏହିପରି କେତେ ଦିନ ତହୁଁ ବିତିଗଲା। ଏହିପରି କେତେ ଦିନ ତହୁଁ ବିତିଗଲା।
ହଁ ହଁ
ବ୍ରହ୍ମାଙ୍କର ଯୋଗ ନିଦ୍ରା ନ ଭାଙ୍ଗିଲା।
ନାହିଁ ତ।
ବ୍ରହ୍ମାଙ୍କର ଯୋଗ ନିଦ୍ରା ନ ଭାଙ୍ଗିଲା। ଦେବତାଏ ହୁଅନ୍ତି ତହୁଁ ହାହାକାର।
ହଉ ହଉ।
ଦେବତାଏ ହୁଅନ୍ତି ତହୁଁ ହାହାକାର। କିଏ ଶୁଣିବ ତାଙ୍କର ଚିତ୍କାର?
କିଏ କିଏ?
ଏବେ ମନରେ ସୁଦୟା କର ହେ ବ୍ରହ୍ମଦେବ, ଏବେ ମନରେ ସୁଦୟା କର। ହେଲେ ଅଳିଆ, କଥା ରହିଲା କୋଉଠି?
ଓ, କୋଉଠି?
ବ୍ରହ୍ମଦେବ ଯୋଗ ନିଦ୍ରାରେ ସମାଧି ହେଇଛନ୍ତି।
ହଁ ହଁ
ତାଙ୍କର ନିଦ୍ରା ଭାଙ୍ଗୁନି।
ନାହିଁ।
ହେଲେ ଦେବତା ମାନେ ହାହାକାର କରି ଚିତ୍କାର କରୁଛନ୍ତି। ଆଜ୍ଞା, ଯେତେବେଳେ ଉଠିଲେ ସେ ଚତୁରାନନ, ଆଉ ଯେତେବେଳେ ଉଠିଲେ ସେ ଚତୁରାନନ, 33 କୋଟି ଦେବଙ୍କୁ କରିଲେ ଦର୍ଶନ।
ବାହା ବାହା।
33 କୋଟି ଦେବଙ୍କୁ କଲେ ଦର୍ଶନ। କିପାଇ ଛାଡ଼ି ତୁମ୍ଭେ ସ୍ୱର୍ଗପୁର, କିପାଇ ଛାଡ଼ି ତୁମ୍ଭେ ସ୍ୱର୍ଗପୁର, ଆଉ ଆଗମନ କଲ ଯଶୋବନ୍ତପୁର। ଆଗମନ କଲ ଯଶୋବନ୍ତପୁର। ଏବେ ମୁଁ ଆଗେ ପ୍ରକାଶ କର ହେ ଦେବଗଣ, ଏବେ ମୁଁ ଆଗେ ପ୍ରକାଶ କର। ହେଲେ ଅଳିଆ, ବ୍ରହ୍ମା ସମାଧି ତେଜିଲେ।
ଓ, ହଁ ହଁ
ଯୋଗ ନିଦ୍ରା ସମାଧିକୁ ତ୍ୟାଗ କଲେ। ଦେଖିଲେ 33 କୋଟି ଦେବତା, 33 କୋଟି ଦେବତା ଅଛନ୍ତି। ବୀରସ ବଦନ ହାହାକାର କରି ଚିତ୍କାର କରୁଛନ୍ତି। ସେତେବେଳେ ବ୍ରହ୍ମଦେବ କହିଲେ ଯେ ମୋ ପାଶକୁ ତମେ କାହିଁକି ଆସିଛ?
କଣ? କଣ ପାଇଁ ଆସିଛ?
କଣ ହେଇଛି?
ହଁ ହଁ
ସେଇଠି ସମସ୍ତେ କହିଲେ, ଦେବତା ମାନେ କହିଲେ, ହେ ବ୍ରହ୍ମଦେବ, ତମେ ଯୋଉ ଅସୁର ମାନଙ୍କୁ ବର ଦେଇଛ, ସେହି ଅସୁର ମହିଷାସୁର ଆଜି ଶୁମ୍ଭ ନିଶୁମ୍ଭକୁ ପଠାଇ ଆମର ସ୍ୱର୍ଗପୁର ନେଇଯାଇଛି।
କଣ? ହଁ ହଁ ପଠାଇ
ବ୍ରହ୍ମଦେବ କହିଲେ, କଣ କରିବା?
କଣ କରିବା?
କଣ କରିପାରିବି ମୁଁ? ମୁଁ କିଛି କରିପାରିବି ନାହିଁ। କାହିଁକି?
କାହିଁକି?
କହିଦେବା କଥା, ବହିଯିବା ପାଣି, ଆଉ କେବେ ଜୀବନରେ ନ ଫେରଇ ଆଣି। ଯୋଉ କଥାଟା କହିଦେଲୁ, ସିଏ ଆଉ ଫେରିବନି ରେ, ଯୋଉ ପାଣି ବହିଗଲା, ସିଏ ଆଉ ଆସିବନି ରେ ପୁଅ।
ଫେରି ଆସିବନି।
ତେଣୁ ବ୍ରହ୍ମଦେବ କହିଲେ ବ୍ରହ୍ମଦେବ କହୁଛନ୍ତି ଦେବ ମୁଖ ଚାହିଁ, ବ୍ରହ୍ମଦେବ କହୁଛନ୍ତି ଦେବ ମୁଖ ଚାହିଁ, କୈଳାସପୁରକୁ ଏବେ ଯିବା ହେ ପଳାଇ, ଯିବା ହେ ପଳାଇ।
କଣ?
ସର୍ବଦେବତା ଶୁଣିଲେ ବ୍ରହ୍ମାଙ୍କ ବଚନ, ସର୍ବଦେବତା ଶୁଣିଲେ ବ୍ରହ୍ମାଙ୍କ ବଚନ, କୈଳାସପୁରକୁ ଏବେ କରିଲେ ଗମନ, କରିଲେ ଗମନ। ହେଲେ ଝିଅ, ଯୋଗାରୂଢ ପୁରୁଷ ହେଲେ ଶିବ।
ଆଚ୍ଛା ଆଚ୍ଛା।
କୈଳାସ ପର୍ବତରେ ଯାହାର ବାସ। ହେଲେ ବ୍ରହ୍ମଦେବ କହୁଛନ୍ତି ଦେବତା ମାନଙ୍କର ମୁଖ ଚାହିଁ ଯେ ଚାଲ ଆମେ ସମସ୍ତେ ଶିବଙ୍କ ପାଖକୁ ଯିବା, ଆମର କଷ୍ଟ କଥା ଶିବଙ୍କ ଆଗରେ ଯାଇକି ଜଣେଇବା।
ଆଚ୍ଛା ଯିବା। କଥା। ଜଣେଇବା।
33 କୋଟି ଦେବତାଙ୍କୁ ନେଇ ବ୍ରହ୍ମଦେବ ଯାଉଛନ୍ତି।
ହଁ, ହଁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଦେବତାଙ୍କୁ ନେଇ ବ୍ରହ୍ମଦେବ କରନ୍ତି ଗମନ।
ହଁ ହଁ।
ଆଉ ଦେବତାଙ୍କୁ ନେଇ ବ୍ରହ୍ମଦେବ କରନ୍ତି ଗମନ।
ହଉ।
ଆଉ କୈଳାସପୁରେ ଦେଖିଲେ ପୁଣି ପଞ୍ଚାନନ। ହେଲେ ଅଳିଆ, କୈଳାସପୁରରେ ଦେବଦେବ ମହାଦେବ ଅଛନ୍ତି।
ଓ
ବ୍ରହ୍ମଦେବ ଯାଇ 33 କୋଟି ଦେବତାଙ୍କୁ ନେଇ ତାଙ୍କ ପାଖରେ ଜଣାଣ କରୁଛନ୍ତି। ଦେବତା ମାନେ କଣ ବୋଲି ଜଣାଣ କରୁଛନ୍ତି ରେ?
କଣ ବୋଲି?
ଜୟ ଜୟ ଶିବ ଶମ୍ଭୁ ଜୟ ହେ ଶଙ୍କର, ଜୟ ଜୟ ଶିବ ଶମ୍ଭୁ ଜୟ ହେ ଶଙ୍କର। ହଁ। ଅମରପୁରକୁ ଏବେ ପ୍ରଭୁ, ଅମରପୁରକୁ ଏବେ ହିଁ କର ହେ, ରକ୍ଷା ତୁ ହିଁ କର। ହେଲେ ଅଳିଆ, ସେତେବେଳେ ବୋଇଲେ ସେ ଦେବ ଶଙ୍କର। ଆଉ ସେତେବେଳେ ବୋଇଲେ ସେ ଦେବ ଶଙ୍କର, ମୋ ସଙ୍ଗରେ କେହି ନ କରେ ସମର।
ନାଇଁ ନାଇଁ।
ଯଦି ଅସୁର ସଙ୍ଗରେ ରଣ କରିବି, ତାହାଙ୍କୁ କିବା ବିନାଶ କରିବି। ନାରୀ ହସ୍ତରେ ପ୍ରାଣ ଯିବ ତାର, ଏଣୁ ବିଷ୍ଣୁଙ୍କର ଯିବା ଚାଲ ଏଥର। ଆରେ ଅଳିଆ, ମହାଦେବ କହିଲେ, ମୋ ହାତରେ ମଧ୍ୟ ସିଏ ମରିବନି।
ନାଇଁ।
ନିଜେ ତ ବ୍ରହ୍ମା ବର ଦେଇଛନ୍ତି, ନାରୀର ଯୌବନ ଦେଖିଲେ ସିଏ ମରିବ।
ମରିବ।
ଆଉ ମୁଁ ଯାଇ ମଧ୍ୟ କିଛି ଲାଭ ନାହିଁ।
ନାହିଁ।
ତେଣୁ ଆମ୍ଭେ କରିବା କଣ?
କଣ?
ଭଗବାନ ବିଷ୍ଣୁଙ୍କ ପାଖକୁ ଚାଲ ଯିବା।
ଚାଲ ଯିବା ତାଙ୍କ ପାଖକୁ।
ଅଳିଆ, 33 କୋଟି ଦେବତା ଭଗବାନ ବିଷ୍ଣୁଙ୍କର ବୈକୁଣ୍ଠପୁରକୁ ଯିବା ପାଇଁ ସମସ୍ତେ ଆତୁର ହୋଇ ଅଛନ୍ତି। ବୋଲ ଜୟ ମା ଦୁର୍ଗେ।
ଜୟ ମା ଦୁର୍ଗେ।